ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସିନ୍ଦୁରର ଅଧିକାରର ଆଜିର ଏପିସୋଡରେ ଆପଣମାନେ ଦେଖିବେ କି ଦାମିନୀ ଓ ମହିମା ଦୁହିଁଙ୍କ ଚକ୍ରାନ୍ତରେ ଘରକୁ ଗୋଟେ ତାନ୍ତ୍ରିକ ନେଇକି ଆସିଛନ୍ତି। ତାପରେ ଦାମିନୀ ତାନ୍ତ୍ରିକକୁ ପଚାରେ କି ତମେ କିଏ? ତାପରେ ତାନ୍ତ୍ରିକ ଜଣକ ବହୁତ ଚିତ୍କାର କରି କୁହେ, ମୁଁ ସିଏ ଯିଏକି ନିଜର ଛାଇକୁ ବି ବଶ କରିପାରେ, କଳା ଛାଇକୁ। ଆଉ ସେମିତି ଗୋଟେ କଳା ଛାଇ ଏ ଘର ଭିତରେ ରହିଛି ବୋଲି ତାନ୍ତ୍ରିକ କୁହେ। ଏମିତି କହିସାରିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଠିକ ଏହି ସମୟରେ ଆରବ କହନ୍ତି, ଏ ଘରେ କିଛି ବି କଳା ଛାଇ ନାହିଁ। ତାପରେ ପୁଣି ତାନ୍ତ୍ରିକ ବହୁତ ଚିତ୍କାର କରି କହେ, ଏ ଘରେ ସେଇ କଳା ଛାଇ ଅଛି ଯିଏକି ତା ନିଜ ଘରକୁ ବି ଉଜାଡ଼ି ଦେଇଛି, ଆଉ ତାରି ଯୋଗୁଁ ଏ ଘର ଆଜି ସର୍ବନାଶ ହେବାକୁ ବସିଛି। ତାନ୍ତ୍ରିକ ଠାରୁ ଏମିତି କଥା ଶୁଣି ସାରିଲା ପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି। ତାପରେ ଇତି ପଚାରେ, କଳା ଛାଇଟା କିଏ ବାବା? ଇତି ଠାରୁ ଏମିତି କଥା ଶୁଣି ସାରିଲା ପରେ ତାନ୍ତ୍ରିକ ରଙ୍ଗୋଲି ଆଡ଼କୁ ମୁହଁ କରି କୁହେ, ଇଏ ସେଇ ବୋଲି କୁହେ। ତ ଫ୍ରେଣ୍ଡସ୍, ଆଗକୁ କଣ ହେବ? କଣ ମହିମା ଓ ଦାମିନୀର ଚକ୍ରାନ୍ତ କଣ କାମ କରିବ? ତାନ୍ତ୍ରିକ କଥାରେ ପଡି କଣ ଆରବ ରଙ୍ଗୋଲିକୁ ଘରୁ ବାହାର କରିଦେବେ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରୋମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।